ଛେଳି ଏବଂ ଶୃଗାଳଙ୍କ ସହ ଲଢ଼ିବା।
ଦିନେ ଜଣେ ସାଧୁ ଜଙ୍ଗଲ ଦେଇ ଯାଉଥିବା ସମୟରେ ସେ ଦୁଇଟି ସୁନା ମେଣ୍ଢା ପରସ୍ପର ମଧ୍ୟରେ ଲଢ଼ୁଥିବାର ଦେଖିଲେ।
ଯଦିଓ ଉଭୟ ଆହତ ହୋଇଥିଲେ ଏବଂ ସେମାନଙ୍କ ମୁଣ୍ଡ ଓ ଶରୀରରୁ ରକ୍ତ ବାହାରୁଥିଲା, ତଥାପି ସେମାନେ ଯୁଦ୍ଧ ବନ୍ଦ କଲେ ନାହିଁ ଏବଂ ପରସ୍ପରକୁ ଧକ୍କା ଦେଲେ। ସେହି ସମୟରେ ଏକ ଭୋକିଲା ଶୃଗାଳ ସେହି ବାଟ ଦେଇ ଯାଉଥିଲା। ଯେତେବେଳେ ସେ ସମସ୍ତ ରକ୍ତ ଦେଖିଲା, ସେ ଯୁଦ୍ଧ ମେଣ୍ଢାମାନଙ୍କ ଚିନ୍ତା ନକରି ଭୂମିରୁ ରକ୍ତ ଚାଟିବାକୁ ଲାଗିଲା। ଏସବୁ ଦେଖି ଋଷି ମନେ ମନେ ଭାବିଲେ, ଏହି ଶୃଗାଳଟି ମୂର୍ଖ, କାରଣ ଏହା ରକ୍ତର ଗନ୍ଧରେ ଲୋଭୀ ହୋଇଗଲାଣି। ଯଦି ସେ ଯୁଦ୍ଧ ମେଣ୍ଢା ମଧ୍ୟରେ ଆସେ, ତେବେ ଏହା ଧକ୍କା ପାଇବ ଏବଂ ନିଜେ ଆଘାତ ପାଇବ। ଋଷି ଏହା ଭାବିବା ମାତ୍ରେ ଅଧିକ ରକ୍ତ ଲୋଭରେ ଶୃଗାଳଟି ଲଢ଼ୁଆ ମେଷମାନଙ୍କ ପାଖକୁ ଆସିଗଲା ଏବଂ ସେମାନଙ୍କ ଲଢ଼େଇ ମଝିରେ ଫସିଗଲା। ଭୁଲରେ ଦୁଇଟି ମେଷ ତାଙ୍କ ଉପରେ ଆଘାତ କଲେ। ତାଙ୍କ ମୁଣ୍ଡରେ ଆଘାତ ଲାଗିଲା ଏବଂ ସେ ଗୁରୁତର ଆଘାତପ୍ରାପ୍ତ ହୋଇ ତଳେ ପଡ଼ିଗଲେ। ଜ୍ଞାନୀମାନେ ପ୍ରକୃତରେ କୁହନ୍ତି, ଲୋଭ ଯୋଗୁଁ ଆସନ୍ନ ବିପଦ ପ୍ରତି ଆଖି ବନ୍ଦ କରନାହିଁ।